ମୁକାବିଲା ପାଇଁ ମହାପ୍ରସ୍ତୁତି। 2024 ନିର୍ବାଚନ ପରାଜୟର 2 ବର୍ଷ ପରେ ଏବେ ପୁରା ଆକ୍ସନ ମୁଡ୍କୁ ଆସିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦିଲ୍ଲୀ ଗସ୍ତରୁ ଫେରିବା ପରେ ଦଳର ସ୍ଥିତି ସଜାଡ଼ିବା ପାଇଁ ଶଙ୍ଖ ଭବନରେ ଆଜି କସରତ କରିଛନ୍ତି ସୁପ୍ରିମୋ ଏବଂ ଏହି କ୍ରମରେ ପରାଜିତ ପ୍ରାର୍ଥୀ ଏବଂ ପ୍ରମୁଖ ନେତାଙ୍କୁ ନେଇ ସୁପ୍ରିମୋ ଏକ ରୁଦ୍ଧଦ୍ୱାର ବୈଠକ କରିଥିଲେ, ଯାହାକୁ ନେଇ ଦଳୀୟ ଶିବିରରେ ଉତ୍କଣ୍ଠା ବଢ଼ିବା ସହିତ ନେତାଙ୍କ ଭିତରେ ଅନେକ ଆଗ୍ରହ ଦେଖିବା ପାଇଁ ମିଳିଥିଲା ଯେ ବୈଠକରେ କି ପ୍ରକାର ଆଲୋଚନା ହେଉଛି। ଯାହା ସୂଚନା ରହିଛି ଯେ ଚାରି ପାଞ୍ଚଟି ଏଜେଣ୍ଡା ସଂକ୍ରାନ୍ତରେ ନବୀନ ପଟ୍ଟନାୟକ ଆଲୋଚନା କରିଛନ୍ତି ପରାଜିତ ନେତାଙ୍କ ସହିତ। ପ୍ରଥମ କଥା କୁହାଯାଉଛି ଯେ ଦଳୀୟ ସଂଗଠନକୁ କେମିତି ସୁଦୃଢ଼ କରାଯିବ, ଯେହେତୁ ମୁଣ୍ଡ ଉପରେ ପଞ୍ଚାୟତ ପୌର ନିର୍ବାଚନ ରହିଛି, ତା ପୂର୍ବରୁ ବିଜୁ ଜନତା ଦଳ କେମିତି ପ୍ରସ୍ତୁତି ରହିବ ସେ ବାବଦରେ ଆଲୋଚନା କରାଯାଇଛି। ଦ୍ୱିତୀୟ କଥାଟି ହେଉଛି ଯେତେବେଳେ 24 ବର୍ଷ ସରକାର ଆଉ 24 ମାସର ସରକାରକୁ କମ୍ପାରିଜନ୍ କରାଯାଇଛି, ନୂଆ ସରକାର କେଉଁଠି ଫେଲ୍ ମାରିଛନ୍ତି, କେମିତି ବିଫଳତା ରହିଛି, ସେ କଥାକୁ ଲୋକଲୋଚନକୁ ନେବା ପାଇଁ ଦଳୀୟ ନେତାଙ୍କୁ ଟାସ୍କ ଦେଇଛନ୍ତି ନବୀନ ପଟ୍ଟନାୟକ। ଏ କଥା ଲୋକଙ୍କୁ ପାଖକୁ ନିଅ, ବାସ୍ତବରେ ସରକାର କେଉଁଠି ଫେଲ୍ ମାରିଛନ୍ତି, ଆଇନ ଶୃଙ୍ଖଳା ସ୍ଥିତି କ'ଣ ରହିଛି, ଓଡ଼ିଶାର ଅର୍ଥନୈତିକ ବ୍ୟବସ୍ଥା କ'ଣ ରହିଛି, ସାମାଜିକ ବ୍ୟବସ୍ଥା କ'ଣ ରହିଛି, ଭତ୍ତା ଟଙ୍କା କେମିତି ବୃଦ୍ଧ ବୃଦ୍ଧା ପାଉନାହାନ୍ତି, ଏ ପ୍ରସଙ୍ଗ ଲୋକମାନଙ୍କ ପାଖକୁ ନେଇଯାଅ। ଆଉ ଏସବୁ ଭିତରେ କିଛି ବିଧାୟକ ମଧ୍ୟ ନବୀନ ବାବୁଙ୍କୁ ପ୍ରସ୍ତାବ ଦେଇଛନ୍ତି ଯେ ଆଗାମୀ ଦିନରେ ନବୀନ ପଟ୍ଟନାୟକ ଜିଲ୍ଲା ଗସ୍ତକୁ ଆସନ୍ତୁ, ନେତାଙ୍କ ସହିତ ଆଲୋଚନା କରନ୍ତୁ, ଯେଉଁ ଯେଉଁ ଜିଲ୍ଲାରେ ଅସୁବିଧା ରହିଛି, ଦଳୀୟ ସଂଗଠନ ଅସଜଡ଼ା ହେଇକି ପଡ଼ିଛି, ସେ ନେତାଙ୍କୁ ନବୀନ ନିବାସ ଡାକନ୍ତୁ, ଆଲୋଚନା କରନ୍ତୁ। ଏବଂ ପାଖାପାଖି ଦେଢ଼ ଘଣ୍ଟା ଧରି ନବୀନ ପଟ୍ଟନାୟକ ଏହି ନେତାଙ୍କ ସହିତ ଆଲୋଚନା କରିଛନ୍ତି। ସଂଗଠନ କେମିତି ମଜବୁତ ହେବ ସେ ବାବଦରେ ମଧ୍ୟ ନେତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଦର୍ଶକ ବନ୍ଧୁ, ଏ ସଂକ୍ରାନ୍ତରେ ବୈଠକ ସରିବା ପରେ ଦଳର ବରିଷ୍ଠ ଉପସଭାପତି ଦେବୀ ମିଶ୍ର କ'ଣ କହିଛନ୍ତି, ତାଙ୍କ ପ୍ରତିକ୍ରିୟା ରଖିଦେବା ପାଇଁ ଚାହିଁବି।
କିଭଳି ଏସ୍ଆଇଆର୍ ଅନୁପାଳନ ହେବ ଏବଂ ଯେଉଁ କାର୍ଯ୍ୟକ୍ରମ ଚାଲିଛି ତାକୁ କେବଳ ତ୍ୱରାନ୍ୱିତ ଭାବରେ ସଠିକ୍ ଭାବରେ ନିଆଯିବ, କିଭଳି ଆମର ଯେଉଁ କମିଟିଜ୍ ଗୁଡ଼ିକ ଆମର 34ଟି ସାଙ୍ଗଠନିକ ଜିଲ୍ଲାରେ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅନୁମୋଦନ ଦେଇଛନ୍ତି ଏବଂ ତାପରେ ଆମର ପ୍ରାୟ 29ଟି ଜିଲ୍ଲାରେ ତାର ଯେଉଁ ବ୍ଲକ ଆଉ ୟୁଏଲ୍ବିର ସଭାପତିମାନେ ନିଯୁକ୍ତି ପାଇସାରିଛନ୍ତି, ବାକି ଗୁଡ଼ିକ ପ୍ରୋସେସରେ ଅଛି। ତାଠୁ ନେଇକରି ତଳ ସ୍ତର ଯାଏଁ ପଞ୍ଚାୟତ ଏବଂ ମ୍ୟୁନିସିପାଲିଟିର ୱାର୍ଡ଼ ଯାଏଁ କିଭଳି କମିଟି ଗଠନ ହେବ ଏବଂ ଆମର ବାଇଲ ଅନୁସାରେ ଯେଉଁ କାର୍ଯ୍ୟକ୍ରମ ସେ ସମ୍ପର୍କରେ ମତ ବିନିମୟ ହେଇଥିଲା ଏବଂ 24 ମାସର ସରକାର କିଭଳି ଜନବିରୋଧୀ, ଲୋକଙ୍କ କ୍ଷୋଭ କିଭଳି ଆସୁଛି ଏବଂ ବିଭିନ୍ନ କ୍ଷେତ୍ରରେ କିଭଳି ବିଫଳତା ହେଇଛି, କିଭଳି ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହେଇଛି, ସେ ସମ୍ପର୍କରେ ମଧ୍ୟ ଯେଉଁ କ୍ଷେତ୍ରୀୟ ଲେବୁଲର ଇନପୁଟ୍ ଆମର ଯେଉଁ ନିର୍ବାଚନ ମଣ୍ଡଳୀର ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଆସିଥିବା ନେତୃମଣ୍ଡଳୀ ତାକୁ ଦେଇଥିଲେ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଜେ ସିଧାସଳଖ ଭାବରେ ପ୍ରାୟ 72 ଜଣରୁ ଉର୍ଦ୍ଧ୍ୱ ଆମର ଯେଉଁ ନେତୃମାନଙ୍କ ସାଙ୍ଗରେ ମତ ବିନିମୟ କରିଥିଲେ ଏବଂ ସମସ୍ତେ ଯେଉଁ ଯେଉଁ କଥା ସଂଗଠନକୁ ଏବଂ ପରାମର୍ଶ ବିଭିନ୍ନ କଥା ମୂଳରୁ ପ୍ରାରମ୍ଭରୁ ବି ସେ ଆଲୋଚନା କରିଥିଲେ ଏବଂ ତାଙ୍କ ପରାମର୍ଶ ଉତ୍ସାହିତ କରିଛି ଆମର ନେତୃମଣ୍ଡଳୀଙ୍କୁ।
ସେପଟେ ନିଟ୍ ପ୍ରଶ୍ନପତ୍ର ଲିକ୍ ଏବଂ ସିବିଏସ୍ଇ ଦ୍ୱାଦଶ ମୂଲ୍ୟାଙ୍କନ ତ୍ରୁଟି ପାଇଁ କଂଗ୍ରେସ ପ୍ରତିବାଦ କରିଛି। ସମ୍ବଲପୁରରେ କଂଗ୍ରେସର ବିଶାଳ ଆକ୍ରୋଶ ରାଲି ଅନୁଷ୍ଠିତ ହୋଇଛି। ରାଲିରେ ଏନ୍ଏସ୍ୟୁଆଇର ଜାତୀୟ ପ୍ରଭାରୀ କହ୍ନେୟା କୁମାର, ଏନ୍ଏସ୍ୟୁଆଇର ସଭାପତି ବିନୋଦ ଜାଖଡ଼, ପିସି ସଭାପତି ଭକ୍ତଚରଣ ଦାସଙ୍କ ସମେତ କଂଗ୍ରେସ ଏବଂ ଏନ୍ଏସ୍ୟୁଆଇର ବହୁ ନେତା କର୍ମୀ ସାମିଲ ହୋଇଛନ୍ତି। ଅଇଁଠାପାଲିରୁ ଧନକଉଡ଼ା ପର୍ଯ୍ୟନ୍ତ ରାଲିରେ ଆକ୍ରୋଶ ସମାବେଶ ଆୟୋଜନ କରାଯାଇଥିଲା। କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରାଯାଇଥିଲା। ପଶ୍ଚିମ ଓଡ଼ିଶାର 10 ଜିଲ୍ଲା ତଥା ପଶ୍ଚିମ ଓଡ଼ିଶା ବାହାରୁ ମଧ୍ୟ ହଜାର ହଜାର ଛାତ୍ରଛାତ୍ରୀ ସମାବେଶରେ ଯୋଗ ଦେଇଥିଲେ ଏବଂ ଏ ଆକ୍ରୋଶ ସମାବେଶ ପରେ କ'ଣ କହିଛନ୍ତି କହ୍ନେୟା କୁମାର ଆଉ କ'ଣ କହିଛନ୍ତି ଭକ୍ତ ଦାସ, ସେ ପ୍ରତିକ୍ରିୟା ଆପଣଙ୍କ ସାମ୍ନାରେ ରଖିଦେବି।
इस सरकार में 80 बार से ज्यादा पेपर लीक हुए हैं, 80 बार से ज्यादा। इस सरकार में जिसके मुखिया, जिसके प्रधान परीक्षा पर चर्चा करते हैं, उस परीक्षा पर चर्चा करने वाले प्रधानमंत्री से यह पूछा जाना चाहिए कि परीक्षा पर चर्चा करके रील तो आप बनाते हैं, लेकिन जब प्रश्न पत्र लीक हो जाता है तो आप चुप्पी साध लेते हैं, आप साइलेंट मोड पर चले जाते हैं।
ଏନ୍ଏସ୍ୟୁଆଇ ସାରା ଭାରତବର୍ଷରେ କହ୍ନେୟା କୁମାର ଏବଂ ବିନୋଦ ଝାକରଙ୍କର ନେତୃତ୍ୱରେ ସମଗ୍ର ଦେଶରେ ବୁଲି ବୁଲି କରି ଏ ଆନ୍ଦୋଳନ କରୁଛନ୍। ଆମେ ତ କେବଳ ସୁବିଧା ଯୋଗାଇ ଦେଇଛୁ। ପ୍ରଦେଶ କଂଗ୍ରେସ କମିଟି, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି, ଆପଣମାନେ ସାମ୍ନାରେ ଆସନ୍। ଆମେ ଚାହୁଁ ଛାତ୍ରମାନେ ସାମ୍ନାରେ ଆସନ୍ ଏବଂ ଲଢ଼େଇ କରନ୍। ଯେତେବେଳେ ପର୍ଯ୍ୟନ୍ତ ଛାତ୍ର ସମାଜ ଓଡ଼ିଶାରେ ଜାଗି ନାହିଁ, जब तक आप जागोगे नहीं तब तक क्रांति होगा नहीं, तब तक रिवॉल्यूशन होगा नहीं, तब तक न्याय मिलेगा नहीं। न्याय चाहिए तो संघर्ष करना पड़ेगा।
ଦର୍ଶକ ବନ୍ଧୁ, ନ୍ୟୁଜ୍ ପଏଣ୍ଟ 8ର ଦ୍ୱିତୀୟ ପ୍ରସଙ୍ଗ ରଖିଛୁ, ମାନିଲା ପଶ୍ଚିମବଙ୍ଗ, ଅମାନିଆ ଆନ୍ଧ୍ର। ଉତ୍ତରରେ ପଶ୍ଚିମବଙ୍ଗ ଏବଂ ଜଗନ୍ନାଥ ଧାମକୁ ନେଇ ଥିବା ବିବାଦର ସମାଧାନ ହୋଇଥିବା ବେଳେ ଦକ୍ଷିଣରେ ଆନ୍ଧ୍ର ସହ ଲାଗି ରହିଛି ବିବାଦ। ବାରମ୍ବାର ମୁହାଁମୁହିଁ ହେବା ସତ୍ତ୍ୱେ ଓଡ଼ିଶା ସୀମାରେ ପଶି ଦାଦାଗିରି କରୁଛି ଆନ୍ଧ୍ର ପ୍ରଶାସନ। ପୂର୍ବରୁ ଆନ୍ଧ୍ର ଅଧିକାରୀ ଆସି ଜନଗଣନା କରୁଥିବା ବେଳେ ଏବେ ରାସ୍ତାର ଉଦ୍ଘାଟନ କରିଛନ୍ତି ଆନ୍ଧ୍ରର ମନ୍ତ୍ରୀ। ଓଡ଼ିଶା ଆନ୍ଧ୍ର ସୀମା ବିବାଦର କେନ୍ଦ୍ରବିନ୍ଦୁ କୋଟିଆ ଗ୍ରାମପୁଞ୍ଜରେ ସୀମାନ୍ତ ଗାଁରେ ପଶି ଦେଖିବା ପାଇଁ ମିଳିଛି ଆନ୍ଧ୍ରପ୍ରଦେଶ ସରକାରଙ୍କର ସକ୍ରିୟତା। ଆନ୍ଧ୍ରପ୍ରଦେଶର ଆଦିବାସୀ ମହିଳା ଏବଂ ଶିଶୁ କଲ୍ୟାଣ ମନ୍ତ୍ରୀ ତଥା ସାଲୁର ବିଧାୟିକା ଗୁମ୍ଡି ସନ୍ଧ୍ୟାରାଣୀ କୋଟିଆ ପଞ୍ଚାୟତରେ ଗସ୍ତ କରିଛନ୍ତି ଏବଂ ରାସ୍ତାର ଉଦ୍ଘାଟନ କରିଛନ୍ତି। ଏହା ସହିତ ସ୍ଥାନୀୟ ଲୋକଙ୍କ ସହିତ ବୈଠକ କରି ଆନ୍ଧ୍ର ସରକାରଙ୍କର ବିଭିନ୍ନ କଲ୍ୟାଣକାରୀ ଯୋଜନା ସମ୍ପର୍କରେ ଅବଗତ କରାଇଛନ୍ତି ଏବଂ ଓଡ଼ିଶା ସରକାର ଏବଂ ପୋଲିସ ବିରୋଧରେ ମନ ଇଚ୍ଛା ବର୍ଷିଛନ୍ତି ଓଡ଼ିଶା ମାଟିରେ, ଯାହାକୁ ନେଇ ଓଡ଼ିଶାରେ ତେଜିଛି ରାଜନୈତିକ ବୟାନବାଜି। କିନ୍ତୁ କଥା ଆସୁଛି ଯେ ମାନିଲା ପଶ୍ଚିମବଙ୍ଗ କିନ୍ତୁ ଅମାନିଆ ଆନ୍ଧ୍ର। ଦର୍ଶକ ବନ୍ଧୁ, ଦୁଇଟି କଥା କହିବା ପାଇଁ ଚାହିଁବି। ଗୋଟିଏ ପଟେ ଆପଣ ଦେଖୁଥିବେ ଯେ ପଶ୍ଚିମବଙ୍ଗ ସହିତ ଯେଉଁ ଓଡ଼ିଶାର ମତଭେଦ ଥିଲା ତା ଆପଣ ଗତକାଲି ଦେଖିଲେ। ଯେଉଁ ଧାମକୁ ନେଇ ବିବାଦ ଉଗ୍ର ରୂପ ନେଇଥିଲା, ଦିଦି କେମିତି ମାନୁନଥିଲେ, ଓଡ଼ିଶା ସରକାରଙ୍କର ଚିଠିକୁ ଭ୍ରୂକ୍ଷେପ କରୁନଥିଲେ, ଆଉ ଗତକାଲି ତାର ନାମ ପରିବର୍ତ୍ତନ କରାଗଲା ଏବଂ ଏ ଗୋଟିଏ ବଡ଼ ଉପଲବ୍ଧି ଓଡ଼ିଶା ପାଇଁ ରହିଲା। କିନ୍ତୁ ଏସବୁ ଭିତରେ ଦକ୍ଷିଣରେ ଆପଣ ଦେଖୁଛନ୍ତି ଆନ୍ଧ୍ର କେମିତି ପ୍ରବେଶ କରୁଛି, ପ୍ରଲୋଭନ ଦେଖାଉଛି ଏବଂ ଦାଦାଗିରି ଦେଖାଉଛି, ଆଉ ଓଡ଼ିଶା ସରକାର ଜଳକା ହେଇକି ସବୁକିଛି ଦେଖୁଛନ୍ତି। ଦର୍ଶକ ବନ୍ଧୁ, ପ୍ରତିକ୍ରିୟା ରଖିଦେବା ପାଇଁ ଚାହିଁବି ଏ ସଂକ୍ରାନ୍ତରେ କ'ଣ ସ୍ଥାନୀୟ ବିଧାୟକ କହୁଛନ୍ତି, କ'ଣ କୋଟିଆବାସୀ କହୁଛନ୍ତି।
ତ କହିଛନ୍ତି ଆମର ଏ ଡିସ୍ପ୍ୟୁଟ୍ ବିବାଦ ଅଞ୍ଚଳରେ ମଧ୍ୟ ଆମେ ଯେଉଁ କାମ ଯଦି ଆପଣମାନେ ଯଦି ଇଚ୍ଛା କରି ଯଦି ମାଗୁଛ, ଯାହା ମାଗିବ ତାହା ଆମେ ମାନେ ଦେବୁ ବୋଲିକରି ସେ କହିଛନ୍ତି।
କୋଟିଆ କୌଣସି ଶକ୍ତି ନେଇପାରିବନି। କୋଟିଆ ଆମର, ଆମେ ଲଢ଼ିବୁ। ରକ୍ତ ଗୋଟିଏ ବିନ୍ଦୁ ରକ୍ତ ଥିଲା ପର୍ଯ୍ୟନ୍ତ କୋଟିଆ ପାଇଁ ଆମେ ଲଢ଼ିବୁ।
ସେପଟେ କୋଟିଆକୁ ନେଇ ରାଜନୈତିକ ବୟାନବାଜି ତେଜିଛି। ବିରୋଧୀମାନେ ସରକାରଙ୍କର ଆଭିମୁଖ୍ୟ, ସରକାରଙ୍କର ଆନ୍ତରିକତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଆଉ ଅତୀତରେ ଆପଣ ଦେଖିଛନ୍ତି ସରକାର କେଉଁଭଳି ଭାବରେ କହିଛନ୍ତି ଯେ ଆନ୍ଧ୍ର ଯେଉଁଭଳି ଭାବରେ ପଶୁଛି ତାକୁ କେମିତି ପ୍ରତିହତ କରାଯିବ। ସରକାର ଏଥିପାଇଁ ସ୍ୱତନ୍ତ୍ର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି, ସ୍ୱତନ୍ତ୍ର ଅଧିକାରୀଙ୍କୁ ସେଠି ନିୟୋଜିତ କରାଯାଇଛି, ବିକାଶମୂଳକ ପଦକ୍ଷେପ ସେଠି ନିଆଯାଉଛି, ଲୋକଙ୍କୁ ସେଠି ଯୋଡ଼ିବା ପାଇଁ ସରକାର ଅହରହ ଉଦ୍ୟମ କରୁଛନ୍ତି। କିନ୍ତୁ ତା ସତ୍ତ୍ୱେ ଆନ୍ଧ୍ରର ଅଧିକାରୀ ସେଠି ଦାଦାଗିରି କରୁଛନ୍ତି, ଓଡ଼ିଶାର ପ୍ରଶାସନ, ଜିଲ୍ଲା ପ୍ରଶାସନକୁ ନାଲି ଆଖି ଦେଖାଉଛନ୍ତି। ଏ ସଂକ୍ରାନ୍ତରେ ରାଜନୈତିକ ବୟାନବାଜି ଯେଉଁ ତେଜିଛି, ପ୍ରତିକ୍ରିୟା ଗୁଡ଼ିକ ରଖିଦେବା ପାଇଁ ଚାହିଁବି।
ଚାହୁଁଛନ୍ତି ଲୋକ ଓଡ଼ିଶାରେ ରହିବା ପାଇଁ ଚାହୁଁଛନ୍ତି, କିନ୍ତୁ ଓଡ଼ିଶା ସରକାର କେନ୍ଦ୍ର ସରକାର ସହିତ ମିଳିତ ଭାବରେ କାର୍ଯ୍ୟ କରି ସେଠି ସମାଧାନ ଯଦି ଚାହିଁଲେ ମଧ୍ୟ ଗୋଟେ ଦିନରେ ମଧ୍ୟ ସବୁ ସମାଧାନ କରିପାରିଥାନ୍ତେ। କାହିଁକି କରୁନା? ଆନ୍ତରିକତା ଅଭାବ ରହୁଛି।
ଅନ୍ୟ ରାଜ୍ୟର ମନ୍ତ୍ରୀ ଆସି ଆମ ରାଜ୍ୟ ସୀମା ଭିତରେ କୌଣସି ପ୍ରକଳ୍ପ କରିବା, ଶୁଭ ଦେବା, ଇଏ ଗୋଟେ ଲଜ୍ଜାକର ଘଟଣା ଓଡ଼ିଶାବାସୀଙ୍କ ପାଇଁ। ଓଡ଼ିଶା ଅସ୍ମିତା ଏଇଠି ମାଡ଼ ଖାଇଯାଇଛି, ଏକଥା ଦେଖି ବି ପାରୁନାହାନ୍ତି ଏ ସରକାର।
ରାଜନୀତିକ ପାପଡ଼ ବେଲିବା ଲୋକ ଯେଉଁମାନେ ଅଛନ୍ତି ଆନ୍ଧ୍ରପ୍ରଦେଶ ପକ୍ଷରୁ, ସେମାନେ ଏ କଥାଟାକୁ ଗୋଟେ ତାର ଦୁରୁପଯୋଗ କରୁଛନ୍ତି। ଆମେ ସେ ବାବଦରେ ଯାହା ନିଷ୍ପତ୍ତି ନେବା କଥା ନିଶ୍ଚିତ ଭାବରେ ଠିକ୍ ଟାଇମରେ ନିଷ୍ପତ୍ତି ନେବୁ ଏବଂ କଠୋର ନିଷ୍ପତ୍ତି ବି ନେବୁ।
ଦର୍ଶକ ବନ୍ଧୁ, କୋଟିଆରେ କାହିଁକି ଏଭଳି ଅସ୍ଥିରତା ଲାଗି ରହିଛି, କାହିଁକି ବିସ୍ତାରବାଦୀ ହେଉଛି ଆନ୍ଧ୍ର? କାରଣ ଯେଉଁ ଆନ୍ଧ୍ରରେ ଆପଣ ଦେଖିବେ ଅଧିକାରୀ ଆସୁଛନ୍ତି, ପ୍ରତ୍ୟେକ ଦିନ ସେମାନେ ଅସ୍ଥିରତା ସୃଷ୍ଟି କରୁଛନ୍ତି, କେତେବେଳେ ପ୍ରଲୋଭନ ଦେଖାଉଛନ୍ତି ଆଉ କେତେବେଳେ ଖୁଲ୍ଲମ ଖୋଲା ଓଡ଼ିଶା ପ୍ରଶାସନ ଆଖି ଆଗରେ ସ୍କିମ୍ ବାଣ୍ଟୁଛନ୍ତି। କାରଣ କୋଟିଆ ଗାଁରେ ପଶି ଏସ୍ଆଇଆର୍ ସର୍ଭେ କରୁଛନ୍ତି। କିଛି ଦିନ ପୂର୍ବରୁ ଆପଣ ଦେଖୁଥିଲେ ଓଡ଼ିଶା ପ୍ରଶାସନକୁ ନାଲି ଆଖି ଦେଖାଉଛନ୍ତି, ବଳପୂର୍ବକ ଭାବେ ପଶୁଛନ୍ତି। ଏବେ ଜନଗଣନା କରି ଭୋଟରକୁ ନେବା ପାଇଁ ଗୋଟିଏ ଚକ୍ରାନ୍ତ, ଗୋଟିଏ ଷଡ଼ଯନ୍ତ୍ର ଚଳାଇଛନ୍ତି। ଏହା ଉପରେ କେବେ ଲାଗିବ ରୋକ, ଇଏ ସମସ୍ତଙ୍କ ଭିତରେ ଗୋଟିଏ ମୌଳିକ ପ୍ରଶ୍ନ। କାରଣ ରାଜ୍ୟ ସରକାର ପକ୍ଷରୁ କାହିଁକି ଠୋସ୍ ପଦକ୍ଷେପ ନିଆଯାଉନି ଏବଂ କୁଆଡ଼େ ଗଲା କୋଟିଆ ପାଇଁ ସରକାରଙ୍କର ସିକ୍ରେଟ୍ ପ୍ଲାନ୍? କାରଣ ସୁରେଶ ପୂଜାରୀ ଅତୀତରେ କହୁଥିଲେ ଯେ ଅନେକ କିଛି ସିକ୍ରେଟ୍ ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରାଯାଇଛି କୋଟିଆବାସୀଙ୍କ ପାଇଁ।